ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ସବୁଦିନ ପରେ ଆଜି ବି ମୁଁ ପୁରା ରେଡ଼ି। ଆଉ ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ ଆଶା କରୁଛି ଭଲରେ ଥିବେ। ଆଉ ଆଜି ତ ପୁରା ଖରା ପ୍ରବଳ ହେଇଛି। ଆଉ ଚାଲନ୍ତୁ ତଳକୁ ଯିବା, ପୂଜା କରିବା, କ'ଣ ସବୁ ହେଉଛି ଜାଣିବା। ଚାଲନ୍ତୁ, ଆଜି ଆମ ଟିକିନା ପଳେଇବେ ଆଉ ତାଙ୍କ ସହିତ କିଛି ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଏଠି ମୋର ପୂଜା ସରିଗଲା ଆଜିର। ଆଉ ଚାଲନ୍ତୁ ଆଉ କ'ଣ କରିବା। ଆମର ଆଜି ସନ୍ତୁଳା ରୁଟି ହେଇଥିଲା, ସମସ୍ତେ ଖାଇସାରିଲେଣି। ତାପରେ ଆମେ ଦୁଇ ଜଣ ଖାଉଛୁ ପରେ ପଖାଳ ଭାତ, ଆଳୁ ଟମାଟୋ ଝୋଳ, ବାଇଗଣ ଝୋଳ ଆଉ ସନ୍ତୁଳା। ଏଇଠି ତାଙ୍କୁ ଜୋରରେ ଭୋକ କଲାଣି ଆଉ ମୁଁ କହିଲି ରୁହ ଟିକେ, ମୁଁ ଭିଡ଼ିଓ କରିସାରେ ଖାଇବା।
ଦେଖ ସାଙ୍ଗମାନେ, ଟିକିନା ଆଜି ପଳାଉଛନ୍ତି ଆଉ ମନ ଦୁଃଖ, ମୁହଁ ଶୁଖି ଯାଇଛି ପୁରା, ଆଉ ହସ ନାହିଁ। ଆଉ କୋଉଦିନ ଆସିବ ଟିକିନା?
ଆସିବା ଆଉ।
ଆଉ ସାଙ୍ଗମାନଙ୍କୁ କ'ଣ ଟିକେ କହିକି ଯାଅ।
ସାଙ୍ଗମାନଙ୍କୁ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ। ଆଉ
ତମ ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ପୁଣି ଆସିଲେ କେବେ ଦେଖାହବ ନା କ'ଣ?
ଫେର ଆସିଲେ ଦେଖାହବ ସମସ୍ତଙ୍କ ସାଙ୍ଗରେ। ଆଉ
ଆମ ଡୁଡୁକୁ ନେଇକି ଆସିବ, ସମସ୍ତେ ଖୋଜୁଛନ୍ତି। ହଉ, ଆଉ ତ ଯାଉଛନ୍ତି ଟିକେ ନା, ଆସିଲେ ପୁଣି ଦେଖାହବ। ଆଉ ହଉ, ଫୋନ୍ କରିବ ପହଞ୍ଚିଲେ। ଆଉ ପୁଅ ତ ଶୋଇଛି ଆଉ ହେଲା। ହଉ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଫ୍ରେଶ୍ ହେଇଯାଇଛି ଏବେ। ଆଉ ଆଜି ଆମ ଟିକିନା ପଳେଇଲେ, ମୋତେ ତ ଆଜି ଭଲ ଲାଗୁନି। ଆଉ ଖରାବେଳେ ସାରା ଜମା ବି ଭଲ ଲାଗିଲାନି। ଯାହା ହେଲେ ଗୋଟେ 8 ଦିନ ରହିଯାଇଥିଲେ। ଆଉ କ'ଣ କରିବା, ଆଉ ତ ତାଙ୍କ ଶାଶୁଘରକୁ ଯାହା ବି ତ ହେଲେ ଯିବେ ନା। ଆଉ ଚାଲନ୍ତୁ ଏବେ ଯିବା ତଳକୁ। ଆଜି ଆମର ଯେଉଁ ଘର ପାଖରେ ବିଶ୍ୱକର୍ମା ମେଢ଼ ହେଇଥିଲା ଆଗରେ, ଆଜି ତା'ର ଭସାଣି। ଆଉ ଭସାଣିର କିଛି ଝଲକ ବି ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଚାଲନ୍ତୁ ତଳକୁ ଯିବା, ସନ୍ଧ୍ୟା ଦେବା, କ'ଣ କ'ଣ ସବୁ ଆଜି ହେଉଛି ଜାଣିବା। ଚାଲନ୍ତୁ ତଳକୁ ଯିବା। ସାଙ୍ଗମାନେ, ଆଜି ତ ଯେଉଁ ଗରମ ହେଉଛି, ରୋଷେଇ ଘରେ ରହିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଆଉ ମୋର ତ ସନ୍ଧ୍ୟା ଦିଆ ସରି ମୁଁ ଚାହା ବନେଇକି ଦେଇସାରିଲିଣି ସମସ୍ତଙ୍କୁ। ଆଉ ଏଇଠି ଦେଖନ୍ତୁ, ଆମର ଆଜି ହେବ କଖାରୁ ଆଉ ଆଳୁର ଭଜା। ସବୁଦିନ ସେ ମସଲା ତରକାରୀ ସେ ଖାଇକି ଆଉ ଇଚ୍ଛା ହେଉନି, ଡାଲମା ଇଏ ସେ। ସେଥିପାଇଁ ଆଜି କହିଲି ଆଜି ଟିକେ କଖାରୁ ଆଉ ଆଳୁ ଭଜା କରିଦେବା, ପିଆଜ ଟିକେ ଭଲସେ ଦେଇକି, ଆଉ କଦଳୀ ବି ପଡ଼ିବ ଅଳ୍ପ ସେଥିରେ, ଆଉ ରୁଟି ହେବ। ଚାଲନ୍ତୁ ବନେଇ ସାରି ପୁଣି କଥା ହେବା।
ଭସାଣି ଏଠି ଆରମ୍ଭ ହୋଇଯାଇଛି ଆଉ ମୋ ପୁଅ ଜମା ଆସୁନି ସେଠୁ। ଦେଖନ୍ତୁ କେମିତି ହେଉଛି ସେ। ଏଇଠି ମୋର ଭଜା ଏବେ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଠି ଏ ଘୁଗୁନି ଚାଟ୍ ଯେଉଁଟା ଆଣିଥିଲେ ସନ୍ଧ୍ୟାବେଳେ, ଆମେ ତ ମେଢ଼ ଦେଖା ଚକ୍କରରେ ଖାଇପାରୁନଥିଲୁ, ଏବେ ତାକୁ ଟିକେ ଖାଉଛୁ। ଆଉ
ଆସନ୍ତୁ ଏବେ ପାମ୍ପୁଡ଼ି ଚାଟ୍ ଟିକେ ଖାଇଦେବା। ବଢ଼ିଆ ଲାଗୁଛି। ଆମର ବିଶ୍ୱକର୍ମା ମେଢ଼ ଏବେ ବିସର୍ଜନ ପାଇଁ ଡିଜେ ବାଜି ନାଚି ନାଚି ଗଲେ ସବୁ, ଆମେ ଦେଖିକି ଆଇଲୁ। ମୁଁ ଆସିକି ଟିକେ ଚାଟ୍ ଖାଇଦେଉଛି, ତାପରେ ଖାଇବୁ ପୁଣି ରାତିକି। ରୋଷେଇ ତ ସରିଲାଣି। ଖାଇ ଖାଇ କଥା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଘର ମୁଁ କ୍ଲିନ୍ କରିସାରିଛି। ଆଉ ବାସନଟା ଖାଲି ମାଜିନି, ଅଳ୍ପ ପଡ଼ିଛି। ଏଇଠି ପୁଅର ଚକୁଟିକି ରଖିଛି, ସେ ଖାଇସାରିଲା ପରେ ଏକା ସାଙ୍ଗରେ ମାଜିଦେବି। ଆଉ ବାକି ସବୁ ସରିଗଲାଣି। ଆଉ ଖାଇସାରିଲା ପରେ ଆମେମାନେ ଖାଇବୁ। ଆଉ ଠିକ୍ ଅଛି, ପୁଣି ଖାଇଲା ବେଳେ କଥା ହେବା, ରଖୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ତ କାମ ସାରି ରୁମ୍କୁ ପଳେଇ ଆସିଲିଣି। ଆଉ କି ଗରମ, ମାନେ ଅସହ୍ୟ ଗରମ ଆଜି ପୁରା, ମାନେ ଲାଗୁଛି ଯେମିତି ଦେହ ଜଳିଯିବ ପୁରା ଗରମରେ। ଏକରେ ତ ଭଲ ଲାଗୁନି, ଆମ ଟିକିନା ଆଜି ପଳେଇଛନ୍ତି ଆଉ ମନଟା ଭଲ ଲାଗୁନି। ତାପରେ ଗରମ ପାଇଁ ଆହୁରି ବି ମାନେ ଚିଡ଼ଚିଡ଼ା ଲାଗୁଛି, ଜମା ବି ଫ୍ରି ଲାଗୁନି ମନଟା। ଆଉ କାମ ତ ସରିଗଲାଣି, ପଳେଇ ଆସିଲିଣି ରୁମ୍କୁ। ଆଜି ଖାଇନଥିଲି, ଆସିକି ରୁମ୍ରେ ଖାଇଲି, କାହିଁକିନା ସନ୍ଧ୍ୟାବେଳେ ଜଳଖିଆ ଖାଇ ଦେଇଥିଲି, ଆଉ ଇଚ୍ଛା ହେଉନଥିଲା। ଆଉ ସାନ ବୋଉ ହେରିକା ଖାଇଲେ ତଳେ, ପଳେଇ ଆସିଛି ପୁଅ ନେଇକି, ଖାଇସାରିଲେଣି ଏବେ।
ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇ ଗୁଡ଼୍ ନାଇଟ୍ କହିଦିଏ, ତାପରେ ଟିକେ ରେଷ୍ଟ ନେବା। ଆଉ ଗରମ ହେଉଛି ଆଜି, ପ୍ରବଳ ଗରମ, ରହି ହେଉନି ଜମା ବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ। ଆଉ ରଖିବା ଏବେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।